ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣଙ୍କର ଠିଆ ଠିଆରେ ବୁଦ୍ଧିଆ ଭାଇ। ଫାଇନାଲି ବର୍ତ୍ତମାନ ତ ଦେଖିପାରୁଛନ୍ତି ଚାରି ସାଇଡ଼୍ ମୁଁ କୁଆଡ଼େ ଆସିଛି। ଆଉ ଅଧିକ କ'ଣ କହିବି, ଅଧିକ କ'ଣ କହିବି? ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ କି ଅବସ୍ଥାରେ ଅଛି। ଅବସ୍ଥା ମାନେ କ'ଣ, କି ଅବସ୍ଥାରେ ଯାଉଛି। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଆମର ଠିଆରେ ଠିଆରେ ସେ ଆଉ ବେଲ ପୋଖରୀକି ଆସିଛି। ଫାଇନାଲି ବେଲ ପୋଖରୀ ମୁଁ ପହଞ୍ଚିଗଲି। ଆଉ ରାଧିକା ଆଗୁଆ ଯାଇଛନ୍ତି ଆଉ ଲୁଗାପଟା ନେଇଛନ୍ତି, ଧୁଆ ଧୋଇ କରିବେ। ସୁଟ୍ ଆଉ ୱାଇଫ୍ କହୁଛନ୍ତି ସୁଟ୍ ଗୁଡ଼ା ଆଣିବା ପାଇଁ ଭୁଲିଛି। ମୋତେ ସେ କହିଛନ୍ତି କି କହିନାହାନ୍ତି। ଫାଇନାଲି ମୁଁ ବିଲ ପୋଖରୀ ପହଞ୍ଚି ଯାଇଛି। ମୁଁ କେତେ କେତେ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ବିଲ ପୋଖରୀ ଆମର କିଭଳି, କେମିତିକା ଆଉ କେଉଁ ଜାଗାରେ। ଦେଖିପାରୁଛନ୍ତି ଚାରି ସାଇଡ଼୍ ବିଲ, ମଝିରେ ଏଇ ପୋଖରୀଟିଏ। ଦେଖିପାରୁଛନ୍ତି କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମର ଗୋଟିଏ ମାତ୍ର ପୋଖରୀ। କେତେ ଭିଡ଼ିଓ ମାଧ୍ୟମରେ କେତେ ଥର ଆପଣମାନଙ୍କୁ ମୁଁ କହିଛି, ଗୋଟିଏ ମାତ୍ର ପୋଖରୀ। ଏଟାକୁ ଆମର ବର୍ଷା ଦିନ ବ୍ୟବହାର କରାଯାଏନି, କାହିଁକିନା ବର୍ଷା ଦିନ ହେଉଛି ଏସବୁ ନଟା ବୁଦା ହେଇଯାଏ, ସବୁ ବିଲରେ ରୁଆ ପୋତା ହେଇଯାଏ, ଆଉ ଆସି ହୁଏନି। ଧୁଣ୍ଡ, ସାପ, ବେଙ୍ଗ ଆଉ ଭୟରେ ଆସି ହୁଏନି, କାହିଁକିନା ଏଇ ଜାଗାରେ ଭରପୁର ଘାସ ଥାଏ ଚାରି ସାଇଡ଼୍। ଏତେ ଭୟ ରୂପେ ମାନେ ବର୍ଷା ଦିନ ଆସିବେ କ'ଣ, ଜୁକ ଜୁକ ଜୁକ, ଛୋଟ କତରୁ ବଡ଼ କତରୁ, କେତେବେଳେ ମୁଣ୍ଡ କତରୁ ଗୋଡ଼ ଯାଏଁ ଠିଆରେ ଠିଆରେ ଉଠିଯିବ, ଆପଣମାନେ ଜାଣିପାରିବେନି। ଯେତେବେଳେ କାମୁଡ଼ିବେ ଆପଣମାନେ ଜାଣିପାରିବେ ଯେ ଜୁକ ମୋ ଦେହରେ ପଶିଲା। ସେତେବେଳେ ଜାଣିପାରିବେ ଜୁକ ମୋ ଦେହରେ ପଶିଲା, ସେତେବେଳେ ବ୍ଲଡ଼ ବାହାରି। ଦେଖିବା ଥଣ୍ଡା ଥଣ୍ଡା ପାଗରେ କିଭଳି ସକାଳ ସକାଳ ଗାଧା ଗୁଧି କରିଦେବା। ଆଉ ମୌସମ ସକାଳ ସକାଳ ବହୁତ ସୁନ୍ଦର ଲାଗୁଛି। ଆଉ ମାନେ ସ୍ଲାଇଡ଼ ସ୍ଲାଇଡ଼ ପବନ ଦେଉଛି ନା, କେତେ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଛନ୍ତି ଖରା, ବର୍ତ୍ତମାନ ହେଉଛି ଖରା ଦିନ ଆସିଗଲାଣି। ଖରା ବି ତଥାପି ଝାଳ ବାହାରି ପଡ଼ିଲାଣି, ମୋର ଝାଳ ବାହାରି ପଡ଼ିଲାଣି ଠିଆ ଠିଆ। ବାহ, ବେଲ ଗଛଟେ ଦେଖନ୍ତୁ, ଆମର ବେଲ ଗଛଟା ଏଇ ପୋଖରୀ ପାଖରେ ଫଳ ବି ଧରିଯାଇଛି। ହଁ, 2-3 ବର୍ଷ ହେଲାଣି ଧରିଲାଣି ବେଲ। ଦେଖିପାରୁଛନ୍ତି ଠିଆରେ ଠିଆରେ ଆମର ପୋଖରୀ ଉପରେ ହେଉଛି ବେଲ। ଆପଣଙ୍କର ପୋଖରୀ ଉପରେ ବେଲ ଅଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣେଇବେ। ଆଉ ଜଣଉ ତ ନାହାନ୍ତି, ଆଉ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆମର ହେଉଛି ପୋଖରୀ ପାଖରେ ଗୋଟେ ତାଳ ଗଛଟିଏ ଅଛି, ତାଳ ଗଛଟେ ଅଛି ଧରେ। ଆଉ ଏପଟେ ଦେଖନ୍ତୁ ଆମ୍ବ ଗଛଟେ, ଏଇଟା ହେଉଛି ଆମ୍ବ ଗଛ। ଏଇଟା ହେଉଛି ଅସତ ଗଛ, ଅସତ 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 ଜାଣିଥିବେ ଅସତ ଗଛ। ଆଉ ସେପଟେ ଦେଖିପାରୁଛନ୍ତି ଏଇଟା ହେଉଛି ଆମର ତେନ୍ତୁଳି ଗଛ। ତାପରେ ହେଉଛି ଚୁଡ଼ରା ଗଛ। ତାପରେ ଛୋଟିଆ ଗଛଟେ ଦେଖିପାରୁଥିବେ, ହେଉଛି କ'ଣ କ'ଣ ସେଇଟା ମୁଁ କିଛି ଜାଣିପାରୁନି ସେ କ'ଣ। ହଁ ଛାଡ଼, ଗଛ ତ ଜାଣିପାରୁନି। ଆଉ ଏପଟେ ଦେଖୁଛନ୍ତି, ଏପଟେ ହେଉଛି ବର ଗଛଟେ। ଏମିତି ଏମିତି ଗଛ ଚାରି ସାଇଡ଼୍ ଲଗା ହେଇଛି ଆମର ଏଇ ପୋଖରୀ ଉପରେ। କିଛି କିଛି ଆପଣମାନଙ୍କୁ ଦୃଶ୍ୟ ଦେଖିବାକୁ ଚାହୁଁଛି, ହେଲେ ତ ଦେଖେଇ ପାରୁନାହିଁ ଆଉ ସରି। ଚାଲନ୍ତୁ, ବର୍ତ୍ତମାନ ଆଉ କଥାବାର୍ତ୍ତା କିଛି କରିବାନି, ଗାଧାଗୁଧି କରିବା। ବର୍ତ୍ତମାନ ରାଧିକା ଗାଧାଗୁଧି କରିସାରିଲେଣି। ତାପରେ ନେକ୍ସଟ ଆମେ ଗାଧାଗୁଧି କରିସାରିଲା ପରେ, ଖିଆଖୁଇ କରିସାରିଲା ପରେ ଆଜି ଆମେ ଗୋଟେ ଜାଗାକୁ ଯିବା। ଜାଗାକୁ କ'ଣ, ଏଇ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ପଇସା ଲାଗିଛି କି ନାହିଁ, ଡିବିଟି କାର୍ଡ଼ ନେଇକି ଆମକୁ ବେତନଟି ପୋଷ୍ଟାଲ ମାନେ ପୋଷ୍ଟ ଅଫିସ୍ ଯିବାକୁ ପଡ଼ିବ। ଚାଲନ୍ତୁ, ଆଉ କଥାବାର୍ତ୍ତା କିଛି କରିବାନି। ବର୍ତ୍ତମାନ ତ ପୋଖରୀ ପହଞ୍ଚି ଯାଇଛି, ଗାଧାଗୁଧି କରିଦେବା।
ଆଉ ହେଲା ନାହିଁ, ଆଉ ହେଲା ନାହିଁ। ଯେ ପ୍ରୋଗ୍ରାମ ହେଇଥିଲା ଆମେ ବେତନଟି ଯିବା ପାଇଁ, ଆଉ ବେତନଟି ଯିବା ନାହିଁ। ଆଉ ଆମେ ଠିଆରେ ଠିଆରେ ଆମର ମାନତ୍ରୀଟା ପାଖରେ 12 କିଲୋମିଟର, କାହିଁକି ନା ସେଇଟା ବି ତ 12 କିଲୋମିଟର। ଆଉ ସବୁ ବାହାରିକି ରେଡ଼ି। ମୁଁ ଟିକେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ଗଞ୍ଜିଟା ପିନ୍ଧିଛି। ଠିଆରେ ଠିଆରେ ଆମେ ତ ସବୁ କରିବା ଠିଆରେ ନା, ଠିଆରେ ଠିଆରେ ନୁହେଁ, ଯିବା। ଫାଇନାଲ ମୋ ସୁଟ୍ଟା ଟିକେ ଗଳେଇ ଦେବି, ଗଳେଇ ଦେବି। ଏ ତମେ ସବୁ ବାହାରିଲ ନା ନାଇଁ? ହଁ, ବାହାରିକି ରେଡ଼ି ଅଛନ୍ତି। ଚାଲ, ତମେ ପ୍ୟାଣ୍ଟ ସାର୍ଟଟା ଟିକେ ଠିଆରେ ଠିଆରେ ଏ ପୁରେଇ ଦେବି। ହାଏ ସାଙ୍ଗମାନେ, ବାହାରିକି ଆମେ ପୁରା ରେଡ଼ି ରେଡ଼ି। ଆଉ ଦୁଇ ପ୍ରକାର ଆମ କାମ କରିବାକୁ ପଡ଼ିବ ଠିଆରେ ଠିଆରେ। ନା ନା, ଦୁଇ ପ୍ରକାର ନୁହଁ, ଦୁଇ ପ୍ରକାର ମାନେ ଗୋଟେ ହେଉଛି ସୁଭଦ୍ରା ଲାଗିଛି କି ନାହିଁ, ଆମେ ସେଠି ଟିକେ ଠିଆରେ ଠିଆରେ ଟିକେ କରିଦେବା। ନା ନା, କରିବାନି, ମାନେ ଚେକ୍, ମାନେ ଦେଖିବା ଆସିକି ପଇସା ଆସିକି ଦେଖିବା। ସେଇଥିପାଇଁ ଆମେ ବାହାରିକି ଦୁଇ ରକ କାମ ହେବ। ପ୍ରଥମେ ସେଇଠି ଆମେ ଚେକିଂ କରିଦେଇକି ପଇସା ଆସିଥିବ ଯଦି କିଛି ଉଠେଇକିନି ଆଣିବା। ତାପରେ ନେକ୍ସଟ ଯିବା ମେଳା ପଡ଼ିଆ। ପୁଅ ସେଇଠି ଅଛି ନା ଜାଣିଦେବ, ଭାରି ଓଡ଼ିଆ କଥା। ଫାଇନାଲ୍ ଦେଖିପାରୁଛନ୍ତି ସବୁ ଆମେ ବାହାରିକି ପୁରା ରେଡ଼ି, ପୁରା ଫିଟ୍। ମୁଁ ହେଉଛି ସଲମାନ ଖାନ୍, ଇଏ ହେଉଛି ରାଣୀ ମୁଖାର୍ଜୀ, ଇଏ ଆମର ହେଉଛି ଓଳି ଓଳି ଝିଅ, ଆମ ଝିଅ କଣ୍ଢେଇ। ଚାଲ ଯିବା, ବାହାରିକି ତ ରେଡ଼ି। ଚାଲ ଆସ ଆସ। ଏ ବୁଢ଼ା ଖରାରେ କ'ଣ କରିବାରେ, ଖରା ବି ତ କାଟୁଛି। ଆଉ କ'ଣ ନେବା? ପାଣି ବୋଟଲ ଧର, ପାଣି ବୋଟଲ ନ ଧରିଲେ ଭାରି ଅସୁବିଧା ହେବ। ସବୁ ଧର।
ବୁଢ଼ୀ ଜନ୍ମ ଯିଏ କରିଥିଲେ ସେ ଘରେ ରହୁଛନ୍ତି, ଯିଏ ଜନ୍ମ ନ କରିଛନ୍ତି ଆମେ ନେଇକି ତାକୁ ଯାଉଛେ। ଇଏ ତ ଜନ୍ମ କରିନାହାନ୍ତି। ଇଏ ଜନ୍ମ କଲା ମା ନୁହେଁ, ମୋ ଜନ୍ମ କଲା ବାପା ନୁହଁ, ଆମେ ହେଉଛୁ ବଡ଼ବା ବଡ଼ମା। ଆମର ତ ଠିଆରେ ଠିଆରେ ହେଇଯାଉଛି। ଆଉ ଚାଲ ଯିବା ଦୋକାନ। ଆଉ ସୁଭଦ୍ରା ପଇସା ଲାଗିଛି କି ନାହିଁ, ଆମେ ସବୁ ଚାଲି ଆସିଛୁ। ଏପଟେ ଦେଖିପାରୁଛନ୍ତି, ରାଧିକା ବାହାରେ ଠିଆ ହେଇଛନ୍ତି ଆଉ ସୋନୁ ଛୁଆ ଠିଆ ହେଇଛନ୍ତି। ଭିତରକୁ ଆସ।
କି ବେଳାରେ ଜନ୍ମ ହେଇଥିଲା ଏଟା?
ଆସ, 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 ପଇସା ଆସ, ଆଣ ସେଠି କାର୍ଡ଼ ଗୁଡ଼ା ଅଛି। ଭିତରକୁ ଆଣ। ହେଉଛି ମନୋଜ ଭାଇ ଦୋକାନ, ଦେଖିପାରୁଛନ୍ତି ଷ୍ଟୁଡ଼ିଓ ଦୋକାନ। କ'ଣ କ'ଣ ସବୁ ଅଛି ଦେଖିପାରୁଛନ୍ତି ସବୁ।
ସେ ଆଧାର ପ୍ରିଣ୍ଟ ହଁ, ଜେରକ୍ସ ନା ପ୍ରିଣ୍ଟ, ଆଧାର ପ୍ରିଣ୍ଟ।
ଖୋଲିବା କାର୍ଡ଼ଟା ଟିକେ ଖୋଲିବା। ଆଧାର କାର୍ଡ଼ ନେଇକି ଆସିଛୁ। ଏଇଟା କୋଉଟା ଅଛି? SIB ଲେଖା ହେଇଛି।
ଏଡିଟ୍ ହଉଥିଲା କି କିଛି?
ନା, ସରି ସରି ସରି। ଦେଖିପାରୁଛନ୍ତି।
ସେଟା କୋଉଠି ହୁଏ କିଛି?
ଏ ଡେବିଟ୍ କାର୍ଡ଼, ଆଧାର କାର୍ଡ଼।
ନୂଆ ବି ସେଇ ସବୁ।
ସୁଭଦ୍ରା ଯୋଜନା ପଇସା ପାଇକି କି ହଉଛ ରେ? ଫାଇନାଲି ବହୁତ ଭିଡ଼। 5000, 5000, 5000।
ମୁଁ 10
ସୁଭଦ୍ରା ଯୋଜନା ଲାଗିଯାଇଛି ପଇସା ପରା।
କାଲି ଯୋଉ କହୁଥିଲ ମୋ ନାଗିନି ବୋଲି।
ମନୋଜ ଭାଇ ଦୋକାନ ପୁରା ନା ଷ୍ଟୁଡ଼ିଓ ବହୁତ ଭିଡ଼ ଦେଖିପାରୁଛନ୍ତି। ଆଉ ଆମର ତ ସୁଭଦ୍ରା ଯୋଜନା ପଇସା ବି ପାଇଯାଇଛି। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ମାଣତ୍ରୀ ମେଳା ପଡ଼ିଆ। ଦେଖିପାରୁଛନ୍ତି, ମେଳା କିଛି କିଛି ବସିଛି। ବର୍ତ୍ତମାନ ଆମେ ଲସି ମାନେ ପିଇବା ପାଇଁ ଆସିଛୁ। ଆମର ବୁଢ଼ୀ ଶୋଇ ବି ପଡ଼ିଲାଣି। ବର୍ତ୍ତମାନ ଅର୍ଡ଼ର ଦିଆହେଇଛି, ବର୍ତ୍ତମାନ ଆସିବ। ଆଜି ଭଲ ଲାଗୁଛି। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆহ, କି ଖରା! କ'ଣ ହେଲା କୁହ ବୁଢ଼ୀ? ମେଳାରେ ତ ସଇଲା ସଇଲା, ବର୍ତ୍ତମାନ ଅଧା ବାଟରେ ବି ଖରାରେ ଖରା ସେ ବାଇକ୍ରେ ଶୋଇପଡ଼ିଥିଲା। ଆଉ ନୂଆ ଘରକୁ ଆମେ ଯାଇଥିଲୁ, କ'ଣ ଆଣିଥିଲୁ ଆଉ ଟିକେ ମାନେ ମିଠା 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 ଆଣିଥିଲୁ ଆଉ ମାଆକୁ ଦେଇକି ଆସିଲୁ। ବର୍ତ୍ତମାନ ଘରେ ଆଉ ଆୟୁଷ ପାଇଁ ଆଣିଦେଇଛୁ ମିଠା। ବ୍ୟାଗ୍ ଭିତରେ ଅଛି, ବ୍ୟାଗ୍ ଭିତରେ। ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଷ୍ଟୁଡ଼ିଓରେ ଆମେ ଘଣ୍ଟେ ଅଧଘଣ୍ଟେ ବସିଲୁ, ତଥାପି ବୁଢ଼ୀ ମାନେ କାନ୍ଦିଲା ନାହିଁ। ଆଉ ଯାହା ହଉ, ସୁଭଦ୍ରା ପଇସା ବି ଆମେ ପାଇଛୁ ଆଉ ବହୁତ ଖୁସି। ଏ କ'ଣ ମିଠା ଆସିଛି ଆୟୁଷଙ୍କ ପାଇଁ। ସୁଭଦ୍ରା ପଇସା ପାଇଲ, ବହୁତ ଖୁସି ନା? ଆଉ କ'ଣ କରିବ ସୁଭଦ୍ରା ପଇସା ପାଇକି ତମେ କୁହ? ବେପାର ବଢ଼େଇବେ। ବେପାର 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 ବଢ଼ିବ। ଆଉ ରାଧିକା କହିଲେ ବେପାର ବଢ଼ିବ, ଆପଣମାନେ ତ ଶୁଣିଲେ। କୋଉ ବେପାର କରିବ?
ବାଦାମ। ଆଉ ନଳି। ଆଉ ଆଶା ପିଠା। ଆଉ ହଉଛି ସଫଲ।
ସଫଲ। ଆମେ ମାନେ ମୂଳ ଜମା ନା, ମୂଳ ପଇସା ପାଇଲୁ। ସୁଭଦ୍ରା ଆମକୁ ସାହାଯ୍ୟ କଲେ। ସୁଭଦ୍ରା ମା, ଇଏ ହେଉଛି ଆମର ସୁଭଦ୍ରା, ସୁଭଦ୍ରା ମା ହେଉଛି ସୁଭଦ୍ରା ବାପ। ମୁଁ ବଢ଼ିଆ ହେଇଛି ଯେ ଟୋପିଟା।
ଦେ ଖୁଡ଼ିକୁ।
ଗିନାରେ ଦିଆ, ବାଣ୍ଟା ବାଣ୍ଟି କରି ଖାଅ। ଆଉ ସେଇ ଖୁସିରେ ବି ଆମେ ମିଠା ବି ଘିନି ଆଣିଛୁ। ଆଉ ବହୁତ ଖୁସି। ଯାଉ, ଆମର ବହୁତ ଆଶା ମାନେ ପୂରଣ ହେଇଗଲା। ଆଉ ହାତରେ ବି କିଛି ପଇସା ପତ୍ର କିଛି ନଥିଲା।
ନା, ବ୍ରଏଲର ଫଏଲର କିଛି ନାହିଁ। କ'ଣ କହୁଛନ୍ତି, ବ୍ରଏଲର ଖାଇବେ? କିଛି ବ୍ରଏଲର ନା, ବ୍ରଏଲର ଫଏଲର କିଛି ନୁହଁ ବାବା।
ଖାଇଦେବା।
ଆମର ଏଇ ପଇସାରେ କ'ଣ ତମ ସପନ ପୂରଣ କରିବା ଆଉ ମୋର ବି ପୂରଣ ହେବ। ଆଉ 5-6 ହଜାର ଟଙ୍କାରେ ଆମର ମୂଳ, ତାପରେ ଉପରକୁ ଉପରୁ ଉପରୁ ଆମର ସବୁ ଏସବୁ ଯେଉଁ ଜିନିଷ କହିଲ, ସେଗୁଡ଼ା ସବୁ ଆଣିକି ଆମେ ଆଜି ମାନେ ବେପାର ବଢ଼ିବ।
ଆଜି ଆଣିଦିଅ ବାଦାମ।
ଆଜି ଆଣିବ ବାଦାମ? ହଉ, ଆଣାଯିବ। ଏତେ କାହିଁ ଛାନି ହେଉଛୁ?
ପଇସା ଖର୍ଚ୍ଚ କରିଦବ ତମେ।
ନା, ପଇସା କାହିଁ ଖର୍ଚ୍ଚ, ପଇସା ଖର୍ଚ୍ଚ ହେବ ନାହିଁ। ଆମେ ଯେଉଁ ସ୍ୱପ୍ନ ଆମେ ଭାବିଛୁ ଆଉ ସେଇଟାକୁ ପୂରଣ କରିବାକୁ ହେବ। ଆଉ ଯାହା ବହୁତ ଖୁସି। ଦେଖିଲେ, ପଇସା ଗୁଡ଼ା ଦେଖିଲ, ସୁଭଦ୍ରା ପଇସା।
ତମେ ଗଣିଛ ନା ମୁଁ ଗଣିନେ ପଇସା?
ଗଣି ନ।
କମ ଦେଇ ଦେଇଥିବ ନହେଲେ।
ନା, କମ୍ କିଛି ନାହିଁ, 5,000 ଟଙ୍କା।
ବୋଉ, ମତେ 100 ଟଙ୍କା ଦେ, ମୁଁ ରଖିଦେବି।
ଆଉ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣେଇବେ ଆପଣଙ୍କର ସୁଭଦ୍ରା ପଇସା ଲାଗିଛି, କେତେ ଖୁସି ଆଉ କ'ଣ କରୁଛନ୍ତି, ସୁନିଶ୍ଚିତ ଜଣେଇବେ। ଆମେ ତ ସୁଭଦ୍ରା ପଇସା ପାଇକି ଆମର ବେପାର ବାଣିଜ୍ୟ ଆମେ ଷ୍ଟାର୍ଟ କରିବୁ। ଦେଖ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ହଁ, 20। ବହୁତ ଖୁସି ନାଇଁ? ମୋ ମଥାରେ ଓଢ଼ଣୀଟା ଦିଅ ଏତେ ଖୁସିରେ ଓଢ଼େଇବା।